ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ବହୁତ ପତଳା ହୋଇଗଲାନି, ଚୁଟି ବାର ବାର ଆପଣମାନଙ୍କର ଝଡ଼ିବାରେ ଲାଗୁଛି, ଚୁଟି ଭଲସେ ଗ୍ରୋଥ୍ ହେଉନି, ଚୁଟିରେ ଡେଣ୍ଡ୍ରଫ୍ ଆସିଗଲାଣି, ଚୁଟି ଭଲ ସାଇନ୍ କରୁନି, ଏ ଯେତେ ସମସ୍ୟା ରହିଛି, ଆଜିର ଭିଡ଼ିଓ ଆପଣମାନେ ଦେଖିବା ପରେ ଆପଣମାନଙ୍କର ଚୁଟକିରେ ସବୁ ଆପଣଙ୍କର ଚୁଟିର ସମସ୍ୟା ଗାୟବ ହେଇଯିବ। କାରଣ ମୁଁ ଦୁଇଟି ଜିନିଷରେ ପୁରା ଇଜି ତରିକାରେ ଆପଣମାନଙ୍କୁ ବତେଇବି, ଯାହାକି ଆପଣମାନଙ୍କର ଚୁଟି ଝଡ଼ିବାର ଟେନସନ୍ ପୁରାପୁରି ଦୂରେଇ ଯିବ। ତ ମାତ୍ର ଦୁଇଟି ଜିନିଷ, ତାହା ପୁଣି ପିଆଜର ଚୋପା ଆଉ ଗୋଟେ ଜିନିଷ ମିଶେଇକି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆଶା କରିବି ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଉ କିଛି ବିନା ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ପିଆଜ ଚୋପାରେ ଆପଣମାନେ କିପରି ଭାବରେ ଚୁଟିର ସବୁ ସମସ୍ୟାକୁ ଦୂରେଇ ପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପାଞ୍ଚଟି ପିଆଜ ନେଇଛି। ତ ଆପଣମାନେ ସାଇଜ୍ ଦେଖିକି ଜାଣିପାରୁଥିବେ, ମୁଁ ପୁରାପୁରି ମିଡ଼ିୟମ୍ ସାଇଜ୍ର ଅଛି। ତ ଏଇଠି ଆପଣମାନଙ୍କୁ ଦରକାର ପଡ଼ିବ ପିଆଜର ଚୋପାକୁ। ଆପଣମାନେ ଜାଣିଥିବେ, ପିଆଜ ହିଁ ଆମ ଚୁଟି ପାଇଁ ବହୁତ ସାରା ବେନିଫିଟ୍ ଦେଇଥାଏ। ତ ସାଙ୍ଗମାନେ, ପିଆଜରେ ସଲଫର ବହୁତ ଅଧିକ ମାତ୍ରାରେ ଥାଏ, ଯାହା ଆମର ପତଳା ଚୁଟିକି ମୋଟା କରିବାରେ ଆଉ ନୂଆ ଚୁଟି ବାହାର କରିବାରେ ସାହାଯ୍ୟ କରେ। ତ ସେଥିପାଇଁ ଆମର ମାନଙ୍କୁ ନିହାତି ପିଆଜ ଆବଶ୍ୟକ। ଆଉ ତା ସହିତ ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଆମର ଡେଣ୍ଡ୍ରଫକୁ ଦୂରେଇ ଦେବାରେ ସାହାଯ୍ୟ କରେ। ତା ସହିତ ଆପଣମାନେ ଜାଣିଥିବେ, ପିଆଜରେ ଆଣ୍ଟି ବ୍ୟାକ୍ଟେରିଆଲ ସହିତ ଆଣ୍ଟି ଫଙ୍ଗଲ୍ସ ଥାଏ, ଯାହା ଆମର ଚୁଟି ମୂଳରେ ଯେତେ ସବୁ ଇନଫେକ୍ସନକୁ ଦୂରେଇ ଦେବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ଏଇଠି ମୁଁ ପିଆଜର ଚୋପାକୁ ଭଲ ଭାବରେ ଛଡ଼େଇ ନେଉଛି। ତ ଆପଣମାନେ ଆପଣଙ୍କର ଚୁଟିର ଲେନ୍ଥ କିମ୍ବା ଆପଣମାନଙ୍କର ଚୁଟିର ଗ୍ରୋଥକୁ ଦେଖିକି ଆପଣମାନେ ପିଆଜ ଆଡ଼୍ କରିବେ, କେତେ ଆପଣମାନଙ୍କର ଚୁଟି ଅଛି। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପାଞ୍ଚଟି ପିଆଜକୁ ନେଇଛି। ତାର ଚୋପାକୁ ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଛଡ଼େଇ ନେଉଛି। ତ ଆପଣମାନଙ୍କୁ ଏଇଠି ପିଆଜର ଆବଶ୍ୟକ ନାହିଁ। ପିଆଜର ଚୋପାରେ ବି ବହୁତ ପରିମାଣରେ ଆମର ଥାଏ ସେଇ ସବୁ ଜିନିଷ, ଯାହା ଆମର ପିଆଜରେ ବି ଥାଏ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ପିଆଜର ଚୋପାକୁ ଆପଣମାନେ ସବୁବେଳେ ରୋଷେଇ କରିବା ପରେ ଆପଣମାନେ କ'ଣ କରନ୍ତି? ରୋଷେଇ କଲା ସମୟରେ ପିଆଜକୁ କାଟିକି ତାର ଚୋପାକୁ ଆପଣମାନେ ଫୋପାଡ଼ି ଦିଅନ୍ତି। କିନ୍ତୁ ଚୋପାରେ ବି ଆମର ବହୁତ ପରିମାଣରେ ଏଇସବୁ ଜିନିଷ ଥାଏ, ଯାହା ଆମ ଚୁଟି ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ। ତ ସେଥିପାଇଁ ଆପଣମାନେ ପିଆଜ ଚୋପାକୁ ଆଉ ନ ଫୋପାଡ଼ିକି ଆପଣମାନେ ଏଇ ଟିପ୍ସକୁ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ସବୁ ପିଆଜର ଚୋପାକୁ ଛଡ଼େଇ ନେଇଛି। ତ ଏବେ କ'ଣ କରିବେ? ପିଆଜକୁ ଆପଣମାନେ ରୋଷେଇ କଲା ଟାଇମ୍ରେ ୟୁଜ୍ କରିପାରିବେ। ତ ପିଆଜକୁ ରଖିଦେବେ ସାଇଡ଼୍ରେ। ତ ଏବେ ଚାଲନ୍ତୁ ଯିବା, ପିଆଜର ଚୋପାକୁ ଆପଣମାନେ ନେବେ। ତ ଦେଖନ୍ତୁ, ଏଇଥିରେ ମୁଁ କହୁଥିଲି ଆଉ ଗୋଟିଏ ଜିନିଷ ଆଡ଼୍ କରିବାର ଅଛି, ଯାହାକି ଆମକୁ ଇଜିଲି ମିଳିଯିବ। ସେଇଟା ହେଉଛି ଆପଣମାନଙ୍କର ନିହାତି ସମସ୍ତଙ୍କ ବାଡ଼ିରେ ଥିବା ଭୃସଙ୍ଗ ପତ୍ର। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭୃସଙ୍ଗ ପତ୍ର ଆମ ଚୁଟି ପାଇଁ କେତେ ଦରକାର। ମାନେ ଆପଣମାନେ ଜାଣିଥିବେ, ସାଉଥ୍ ସାଇଡ଼୍ ଲୋକମାନଙ୍କର ବହୁତ ମାନେ ତାଙ୍କର ଚୁଟି ବହୁତ ଲମ୍ବା ସହିତ ବହୁତ ମୋଟା ହେଇଥାଏ, କାରଣ ତାଙ୍କର ପ୍ରତିଦିନ ଖାଦ୍ୟରେ ନିହାତି ଭାବରେ ସେମାନେ ଭୃସଙ୍ଗ ପତ୍ରକୁ ଆଡ଼୍ କରନ୍ତି। ତ ଆପଣମାନେ ନିହାତି ଭୃସଙ୍ଗ ପତ୍ରକୁ ବି ଆଡ଼୍ କରନ୍ତୁ ନିଜର ଖାଇବାରେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମୋଟାର ସସ୍ପେନ୍ ନେଇଗଲି ଆଉ ସେଇଥିରେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ଦେଲି, ମାନେ ଦେଢ଼ ଗ୍ଲାସ୍ ପାଣି ଦେଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଦେଲି। ତାପରେ ଯେଉଁ ଆମେ ପିଆଜ ଚୋପାକୁ ରଖିଥିଲେ, ତାକୁ ସେଇଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ପିଆଜ ଚୋପା ଦେଇସାରିବା ପରେ ସବୁ ଏଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ତ ଆପଣମାନେ ଆଉ ଗୋଟେ ଜିନିଷ ବି ଜାଣି ରଖନ୍ତୁ, ଭୃସଙ୍ଗ ପତ୍ରରେ vitamin B, vitamin C, protein ଏସବୁ ପ୍ରଚୁର ପରିମାଣରେ ଥାଏ, ଯାହା ଆମର ମାନେ ଆମ ଚୁଟିର ମୂଳକୁ ବହୁତ ପ୍ରଚୁର ପରିମାଣରେ ପୋଷଣ ଦେଇଥାଏ, ଯାହାକି ଆମର ଚୁଟିକି ବହୁତ ଭଲ ଭାବରେ ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ବହୁତ ମୋଟା ହେବାରେ ସାହାଯ୍ୟ କରେ, ଚୁଟିକି ଲଙ୍ଗ କରିବାରେ ସାହାଯ୍ୟ କରେ ଆଉ ଚୁଟିର ଯେକୌଣସି ପ୍ରୋବ୍ଲେମ୍, ଯେମିତି ଚୁଟି ସାଇନ୍ ନ ଆସିବା, ଏସବୁ ପ୍ରୋବ୍ଲେମ୍ ଆମର ଦୂରେଇ ଦେଇଥାଏ। ତ ଏବେ ଚାଲନ୍ତୁ ଯିବା, ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମେ ଯେଉଁ ପାଣିରେ ଆମର ରଖିଥିଲେ ପିଆଜ ଚୋପା ଆଉ ଭୃସଙ୍ଗ ପତ୍ରକୁ, ତାକୁ ନେଇକି ଗ୍ୟାସ୍ ଉପରେ ବସେଇବା। ତ ଏବେ ୟାକୁ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ତ ୟାକୁ ଗୋଟେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବେ, ଯାହାଫଳରେ ସାଙ୍ଗେ ସାଙ୍ଗେ ପାଣିଟା ଆମର ଗରମ ହେଇଯିବ। ତ ତାପରେ ଆମର ଗ୍ୟାସ୍କୁ ସିମ୍ କରିଦେବେ ଆପଣମାନେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିନିଟ୍ ପାଖାପାଖି ଆଗ ଟିକେ ଚାମଚରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାନି। ତ ଏବେ କ'ଣ କରିବେ? ଆଉ ଟିକେ ଚାମଚରେ ମୁଁ ଗୋଳେଇ ନେଲି। ତ ଏବେ ଆପଣମାନେ ୟାକୁ ଆପଣ ସେମିତି ଫୁଟେଇବେନି, ୟାକୁ କଭର୍ କରିକି ଫୁଟେଇବେ, ଯାହାଫଳରେ ତା ଭିତରେ ସବୁ ଜିନିଷ ସ୍ମେଲ୍ ହେଉ କିମ୍ବା ତାର ଯେତେ ସବୁ ଜିନିଷ ତା ଭିତରେ ହିଁ ରହିଯିବ, ବାଷ୍ପ ହିଁ ଉପରକୁ ଉଠିବନି। ତ ସେଥିପାଇଁ ଆପଣମାନେ ଘୋଡ଼େଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରିଦେବେ। ତ ଏଇ ପ୍ରୋସେସ୍ରେ 5 ମିନିଟ୍ କରିବେ। ତ ତାପରେ 5 ମିନିଟ୍ ପରେ ଆପଣମାନେ କ'ଣ କରିବେ? କଭର୍ କାଢ଼ିକି ତାପରେ ଆମର ପିଆଜ ଆଉ ଭୃସଙ୍ଗ ପତ୍ର ଏଇସବୁକୁ ଲେଉଟା ଲେଉଟି କରିଦେବେ, ପିଆଜ ଚୋପା ଆଉ ଭୃସଙ୍ଗ ପତ୍ରକୁ। ତ ୟାକୁ ଲେଉଟେଇ ସାରିବା ପରେ ଆପଣମାନେ ପୁଣି ଥରେ ୟାକୁ କଭର୍ କରିକି ପୁଣି 5 ମିନିଟ୍ ପାଖାପାଖି ସିମ୍ ଆଞ୍ଚରେ ଆପଣମାନେ ୟାକୁ କୁକ୍ କରିବେ। ତ ଦେଖନ୍ତୁ, ଏଇଠି ପୁଣି 5 ମିନିଟ୍ ପରେ ମୁଁ ଆଉ ଥରେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହାପରେ ଦେଖିବେ ଆପଣମାନେ, ମାନେ ଆମର ଯେଉଁ ଭୃସଙ୍ଗ ପତ୍ର ଆଉ ପିଆଜ ଚୋପାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଥିବ। ତ ଏବେ ଆପଣମାନେ ଆଉ କିଛି କରିବେନି, ୟାକୁ ଆପଣମାନେ ଟିକେ ସମୟ ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଦେଖିପାରୁଥିବେ, ଏଠି ପିଆଜ ଆଉ ଆମର ଯେଉଁ ପିଆଜ ଚୋପାକୁ ଭୃସଙ୍ଗ ପତ୍ର ଯେଉଁ ପଡ଼ିକି ପାଣିଟା ଫୁଟିଲା ପରେ ତା କଲର୍ଟା କେମିତି ଚେଞ୍ଜ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆପଣମାନେ ଆଉ ବେଶୀ ଫୁଟେଇବେନି ୟାକୁ, ମାନେ 1-2 ମିନିଟ୍ ଏମିତି ଛାଡ଼ି ଦେଇକି ତାପରେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ପାଣିକି ପୁରାପୁରି ଭଲ ଭାବରେ ଥଣ୍ଡା କରିଦେବେ। ତ ସାଙ୍ଗମାନେ, ଆପଣମାନେ ଚୁଟିରେ ତ କେୟାର ନେବା ନିହାତି ଆବଶ୍ୟକ, ତା ସହିତ ଆପଣମାନେ ଖାଦ୍ୟପେୟରେ ବି ଧ୍ୟାନ ରଖିବା ନିହାତି ଆବଶ୍ୟକ। କାରଣ ଆପଣମାନେ ଦିନକୁ ଯେତିକି ଦରକାର ସେତିକି ପାଣି ପିଇବା ନିହାତି ଆବଶ୍ୟକ। ଆପଣମାନେ ଯେତେ ପ୍ରଚୁର ପରିମାଣରେ ପାଣି ପିଇବେ ସେତିକି ଭଲ, କାରଣ ଆପଣମାନଙ୍କର ଅଧିକା ପାଣି ପିଇଲେ ଆପଣମାନଙ୍କର ଖାଦ୍ୟ ଭଲରେ ହଜମ ହେବ, ଯାହାଫଳରେ ଆପଣମାନଙ୍କର ପେଟରେ ଗ୍ୟାସ୍ ସମସ୍ୟା ଆସିବନି କି ଚୁଟି ଝଡ଼ିବାର କୌଣସି ଚାନ୍ସ ହିଁ ରହିବନି। ତା ସହିତ ଆପଣମାନେ ଖାଦ୍ୟରେ ବେଶୀ ତେଲ ମସଲା ଜିନିଷ ଖାଇବା ଆଦୌ ବି ଉଚିତ ନୁହଁ। ଆପଣମାନେ ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ତ ଦେଖନ୍ତୁ, ଏଠି ମୋର ମାନେ ଯେଉଁ ଆମର ପିଆଜ ଯେଉଁ ପାଣି ବନେଇଥିଲେ ପିଆଜ ଚୋପା ଆଉ ଭୃସଙ୍ଗ ପତ୍ର, ସେ ତ ଥଣ୍ଡା ହେଇଗଲାନି। ତ ଏବେ ଗୋଟେ ଜାଗାରେ ଆପଣମାନେ ତାକୁ ଛାଣି ନେବେ। ତ ଦେଖନ୍ତୁ, ମୁଁ ଗୋଟେ ଚାହା ଛଣାରେ ଆଉ ଗୋଟେ ଜାଗାରେ ଛାଣି ନେଉଛି। ତ ଏବେ ଆପଣମାନେ ଛାଣି ସାରିଲା ପରେ ୟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ମାନେ ଆପଣମାନେ ବନେଇଦେଲେ ହେବନି, ତାକୁ ଠିକ୍ ସମୟରେ, ସଠିକ୍ ଟାଇମ୍ରେ, ସଠିକ୍ ଇଏରେ ମାନେ ତାକୁ ଆପ୍ଲାଏ କରିବା ନିହାତି ଆବଶ୍ୟକ, ଯାହାକି ଆମ ଚୁଟିରେ ବେନିଫିଟ୍ସ ଦେବ। ତ ଦେଖନ୍ତୁ, ଏଇଠି ପାଣି ଆମର କଲର୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ କେମିତିକା କଲର୍ ହେଇଛି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଆପଣମାନେ ଗୋଟେ ସ୍ପ୍ରେ ବୋଟଲରେ ନେଇଯିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଏମିତି ସ୍ପ୍ରେ ବୋଟଲ ଅଛି ତାହେଲେ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ତାହେଲେ କିଛି ବି ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କ ସହିତ ଅଲଗା ଉପାୟରେ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ ସେଇଟା ବି କହିବି। ତ ଦେଖନ୍ତୁ, ଏଇଠି ସ୍ପ୍ରେ ବୋଟଲରେ ମୁଁ ଦେଇଦେଲି, ଆଉ ଯେଉଁ କମ୍ ବଳିଲା ତାକୁ ରଖିଛି, ମୁଁ ଆପଣମାନଙ୍କୁ ପରେ ବତେଇବି କେମିତି ଆପଣମାନେ ସ୍ପ୍ରେ ବୋଟଲ ନଥିଲେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ଅଛି ତ ଆପଣମାନେ ଆରାମସେ ୟାକୁ ସ୍ପ୍ରେ ବୋଟଲରେ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଚୁଟିରେ ଯେଉଁଦିନ ଚୁଟି ଧୋଇବାର ଥିବ ତା ପୂର୍ବ ଦିନ, ମାନେ ଆପଣମାନଙ୍କର ଆଜି ଧର ଚୁଟି ଧୋଇବାର ଅଛି, କାଲି ରାତିରେ ଆପଣମାନେ କ'ଣ କରିବେ, ଚୁଟିରେ ୟାକୁ ଭଲ ଭାବରେ ସ୍ପ୍ରେ କରିବେ। ଚୁଟିର ମୂଳରେ ୟାକୁ ଭଲରେ ଆପଣମାନେ ସ୍ପ୍ରେ କରିବେ, ଯେମିତି ପୁରାପୁରି ଆପଣମାନଙ୍କର ଚୁଟି ମୂଳରେ ସବୁଆଡ଼େ ଲାଗିବା ଦରକାର। ଆଉ ଚୁଟିରେ ସ୍ପ୍ରେ କରିସାରିବା ପରେ ଆପଣମାନେ ମାନେ ଚୁଟିକି ଟିକେ ଶୁଖେଇବାକୁ, ମାନେ ଏମିତି ନ୍ୟାଚୁରାଲ୍ ୱେରେ, ପବନ ବାଜିକି କି କୌଣସି ହେୟାର ଡ୍ରାୟରରେ ନୁହଁ, ଆପଣମାନେ ନ୍ୟାଚୁରାଲି ଶୁଖେଇବାକୁ ଦିଅନ୍ତୁ। ସେ 15ରୁ 20 ମିନିଟ୍ ଆପଣଙ୍କର ଚୁଟି ଭିତରେ ଯେତେ ସବୁ ପାଣି ଆମର ଏଇ ସବୁ ପିଆଜ ଆଉ ଭୃସଙ୍ଗ ପତ୍ର ଲାଗିଥିବ, ତା ମୂଳରେ ଶୁଖି ସାରିବା ପରେ ତାକୁ ଆପଣମାନେ ଚୁଟିକୁ ବାନ୍ଧି ଦେଇକି ଆପଣମାନେ ରାତିରେ ଶୋଇପଡ଼ନ୍ତୁ କଭର୍ କରିକି। ତାପରେ ସକାଳ ପାଇଲା ପରେ ଉଠିଲେ ଆପଣମାନେ ମାନେ ଗାଧୋଇବା ସମୟରେ ଆପଣମାନେ ସାମ୍ପୁ, ଆପଣଙ୍କର ପସନ୍ଦର ଯେଉଁ ସାମ୍ପୁ ଆପଣମାନେ ୟୁଜ୍ କରିକି ମୁଣ୍ଡକୁ ଧୁଅନ୍ତୁ। ତ ଏହିପରି ଭାବରେ ଆପଣମାନେ 15 ଦିନରେ ନିହାତି 3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟିର ଯେକୌଣସି ସମସ୍ୟା ରହିଛି ଦୂରେଇ ଯିବ। ତା ସହିତ ଆପଣମାନେ ଯଦି ୟାକୁ ରାତିରେ ଲଗେଇକି ଶୋଇବାରେ ମାନେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୁଣ୍ଡ ଧୋଇବାର 2 ଘଣ୍ଟା ପୂର୍ବରୁ ବି ଏମିତି କରିପାରିବେ। ତ ଦେଖନ୍ତୁ, ଏଇଠି ଯଦି ମୁଁ ଆପଣମାନଙ୍କର ସ୍ପ୍ରେ ବୋଟଲ ନଥିବ, ଆପଣମାନେ କ'ଣ କରିବେ? ତ ଆପଣମାନେ କ'ଣ କରିବେ, କିଛି ଗୋଟେ ଆମର ତୁଳା ନେଇଯିବେ କି କଟନ୍ କପଡ଼ା ନେଇଯିବେ, ନହେଲେ ଆପଣମାନେ ଖାଲି ହାତରେ ବି ନେଇଯିବେ ଆଉ ଆପଣମାନଙ୍କର ଚୁଟି ମୂଳରେ ଏମିତି ମସାଜ କରିବେ। ମୁଁ ହାତରେ ଦେଖାଇ ଦେଉଛି। ତ ଆପଣମାନେ କ'ଣ କରିବେ, ଚୁଟିରେ ଏମିତି ତା ମୂଳ ରାକରେ ଲଗେଇକି ହାଲକା ହାଲକା ମସାଜ କରିବେ, ତ ଯେପରି ଭାବରେ ଆପଣଙ୍କର ଚୁଟି ମୂଳରେ ଲାଗିବ ଆଉ ଚୁଟିରେ ବି ଭଲରେ ଲାଗିବ। ତାପରେ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ରାତିରେ ୟୁଜ୍ କରିକି ୟାକୁ ରଖିକି ସକାଳୁ ପାଇଲେ ସଫା କରିପାରିବେ ମୁଣ୍ଡ, ଭଲ କଥା, ନହେଲେ 2-4 ଘଣ୍ଟା ଆଗରୁ ବି ରଖିଲେ ଭଲ ରେଜଲ୍ଟ ଆସିବ, କିଛି ବି ଖରାପ ନୁହଁ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଆପଣମାନେ ନିହାତି ନ୍ୟାଚୁରାଲ୍ ୱେରେ ଆପଣମାନଙ୍କର ଚୁଟିକୁ ଯଦି ଗ୍ରୋଥ୍ କରିବା ପାଇଁ ଚାହୁଁଥିବେ, ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ। ଦେଖିବେ ୟାର କିଛି ଦିନ ୟୁଜ୍ କରି, ଆଉ ତ ସାଙ୍ଗେ ସାଙ୍ଗେ ଆପଣମାନେ ନ୍ୟାଚୁରାଲ୍ ୱେରେ ଚାହିଁଲେ ମାନେ ରେଜଲ୍ଟ ମିଳିବନି, ତ ଆପଣମାନଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। କିଛି ଦିନ ଭିତରେ ଆପଣମାନେ ଯେମିତି ମାସେ 2 ମାସ ୟୁଜ୍ କଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ଚୁଟିର ବହୁତ ଭଲ ଗ୍ରୋଥ୍ ହେଇଥିବ ଆଉ ପୂର୍ବ ଅପେକ୍ଷା ନିହାତି ଭାବରେ ଆପଣମାନଙ୍କର ଚୁଟିର କିଛି ମାନେ ଭଲ ରେଜଲ୍ଟ ଆସିବ। ତ ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ଆପଣମାନେ ୟାକୁ ୟୁଜ୍ କରନ୍ତୁ, ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।